ଜିଲ୍ଲା ସିନାପାଲି ବ୍ଲକ ବର୍ଲା ଗ୍ରାମରେ ତେଜିଛି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଓଡ଼ିଶା ଯୁବ କଂଗ୍ରେସ ସଭାପତି କମଲ ଚରଣ ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନେକ ମାସରୁ ନୂଆପଡ଼ା ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଅନେକ ସଂଗଠନ ସହ ଜଡ଼ିତ ହୋଇ ଆନ୍ଦୋଳନ କରିଆସୁଛନ୍ତି ମହିଳା। ଗତକାଲି ବର୍ଲା ଗ୍ରାମରେ ମହିଳା ଶକ୍ତି ମଦ ବିରୋଧରେ ଆହ୍ୱାନ ଦେଇ ଶତାଧିକ ମହିଳା ଏକ ରାଲି ମାଧ୍ୟମରେ ଗାଁ ଲୋକଙ୍କୁ ଜାଗରୁକ କରିବା ସହ ମଦ ଭାଟି ବନ୍ଦ କରିବା ପାଇଁ ପ୍ରଶାସନକୁ ତାଗିଦ କରିଥିଲେ। ଆନ୍ଦୋଳନ ଉଗ୍ର ରୂପ ନେବା ଆଶଙ୍କାରେ ପୋଲିସ ପ୍ରଶାସନ ପକ୍ଷରୁ ମଦ ଭାଟି ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଡ଼ାଜଳା ଆଶଙ୍କାରେ ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ଥିଲେ। ତେବେ ଶୋଭାଯାତ୍ରା ପରେ ଯୁବ କଂଗ୍ରେସ ସଭାପତି କମଲ ଚରଣ ତାଣ୍ଡି ଏକ ଦାବିପତ୍ର ଏକ୍ସାଇଜ୍ ଅଧିକାରୀ ଡକ୍ଟର ବିଶ୍ୱାଳଙ୍କୁ ଦେଇଥିଲେ। ଆନ୍ଦୋଳନକାରୀଙ୍କ ଦାବି ହେଲା ଯେ 7 ଦିନ ମଧ୍ୟରେ ମଦ ଭାଟି ଉଠା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବ ଏବଂ ତା ଦାୟୀ ପ୍ରଶାସନ ରହିବ। ଗାଁ ଲୋକଙ୍କ କହିବା ଅନୁସାରେ ବର୍ଲା ଗାଁରେ ମଦ ପିଇବା ଲୋକଙ୍କ ସଂଖ୍ୟା ବହୁତ କମ୍, ବହୁତ କମ୍ ନାହିଁ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଜାଗାରୁ ଲୋକେ ଆସି ଏହି ଭାଟିରେ ମଦ ପିଅନ୍ତି, ତାହାର ପ୍ରଭାବ ଗାଁ ଲୋକଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ମଦ ଭାଟି ବନ୍ଦ କରାଯାଉ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି।
जी, हम तो यहाँ नयापाड़ा में जो उड़ीसा में ही नशा मुक्त आंदोलन के लिए सबको सचेतनता कर रहे हैं और सबको बता रहे हैं कि नशा जो ले रहे हैं, तो ये जो भाटी ये सब है, उसको हम यहीं से हटाना चाहते हैं। तो हम पहले गांव-गांव जाके लोगों को सचेतनता दे रहे हैं, क्योंकि लोग जागरूक हो जाए, फिर आके वो लोग खड़े हुए उनका आवाज़ उठाए, तो फिर सब सब एक साथ हो जाए, तो यहीं पूरा नशा पूरा हो जाएगा।
दलित आदिवासी जो पछुआ वर्ग के जो हमारे लोग हैं, वो वैसे ही दरिद्र के कारण क्या शराब पीते रहे और दरिद्र ही रहे बोल के ये राज्य सरकार को हम जितना बार भी दावी कर रहे हैं कि शराब एक जहर है, आप उसको बंद कीजिए बोल के जितना भी हम प्रशासन के पास दावी कर रहे हैं, हम निवेदन कर रहे हैं, प्रार्थना कर रहे हैं, फिर भी ये सरकार हमारा बात को नहीं सुन रहा है। आज हम लास्ट एक वार्निंग देंगे। हम गोरला गांव के जितने भी आए हुए हैं ग्राम पंचायत से, सभी लोग मिलके एक दावी पत्र देंगे प्रशासन को और 7 दिन का मोहलत देंगे। 7 दिन के अंदर गोरला के गांव में जो दारू भट्टी है, वो अगर बंद नहीं किया जाएगा तो गांव के लोग उसको बंद करेंगे।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।